ହାୟ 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 ହାୟ! ଏ ସୁଧାକର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଏ କେନ୍ଦ୍ର ଯୋଜନାକୁ ନିଜ ଯୋଜନା କହି ମିଛ ପ୍ରଚାର କରୁଥିବା ନବୀନ ପଟ୍ଟନାୟକ ବନ୍ଦ କର, ବନ୍ଦ କର, ବନ୍ଦ କର! ଏ କେନ୍ଦ୍ର ଯୋଜନାକୁ ହଡପ କରି ନିଜ ନାଁରେ ପ୍ରଚାର କରୁଥିବା ନବୀନ ପଟ୍ଟନାୟକ ବନ୍ଦ କର, ବନ୍ଦ କର, ବନ୍ଦ କର! ନବୀନ ପଟ୍ଟନାୟକ ହାୟ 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 ହାୟ! ଏ ନବୀନ
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ସୁଧାକର ବେହେରା, ଭାରତୀୟ ଜନତା ପାର୍ଟି ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ, ଓଡ଼ିଶା ପ୍ରଦେଶ।
ଆଜ୍ଞା, ଆମେ ଆଜି ଖବର ପାଇଲୁ ଯେ କି ବିଜେପି ତରଫରୁ ମଧ୍ୟ ବ୍ଲକ ଘେରାଉ ହେଇଥିଲା ଏବଂ ସଦର ଥାନାରେ ଗୋଟେ ଏତଲା ହେଇଛି ମୁଖ୍ୟମନ୍ତ୍ରୀଙ୍କ ନାଁରେ। ଆପଣ କ'ଣ ରଖିବେ ମନ୍ତବ୍ୟ?
ଆଜ୍ଞା, ଏଠି ଯିଏ ଅପାରଗ ମୁଖ୍ୟମନ୍ତ୍ରୀ, ଭ୍ରଷ୍ଟାଚାରୀ ମୁଖ୍ୟମନ୍ତ୍ରୀ ନବୀନ ବାବୁ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରୁଛି, ତାର ଉଦାହରଣ ବହୁତ ଆଗରୁ ଅଛି। କେନ୍ଦ୍ର ସରକାର ଯାହା ଦେଉଛନ୍ତି, ଯେ କେନ୍ଦ୍ରର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ଯେଉଁ ଘୋଷଣା କରିଥିଲେ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ, ସେ ପରିପ୍ରେକ୍ଷୀରେ ପର୍ଯ୍ୟାପ୍ତ ପରିମାଣରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଦେଇଛନ୍ତି। କିନ୍ତୁ ଏଠି ଯେଉଁ ଅପାରଗ ସରକାର, ସେ ତାକୁ ଚୋରି କରି ନିଜ ସରକାର ନାଁରେ ନାମିତ କରିବା ପାଇଁ ଗୋଟେ ଷ୍ଟିକରିଂ କରୁଛି। ସେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ଷ୍ଟିକରିଂ କରୁଛି ବିଜୁ ପକ୍କାଘର ନାଁରେ, ପ୍ରଧାନମନ୍ତ୍ରୀ ଆବାସ ଛୋଟ ଛୋଟ ଲେଖି ବଡ଼ ବଡ଼ ତ ବିଜୁ ପକ୍କାଘର ଲେଖି ତାକୁ ଷ୍ଟିକରିଂ କରୁଛି ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଦେଉଛନ୍ତି ଯେ ମୁଁ ସମସ୍ତ ଲୋକଙ୍କୁ ଘର ଯୋଗାଇ ଦେଲି। ତାର ପ୍ରତିବାଦ କରି, ତାର ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ତାର ପ୍ରତିବାଦ ସ୍ୱରୂପ ଆଜି କେନ୍ଦ୍ରାପଡା ବ୍ଲକ୍ କାର୍ଯ୍ୟାଳୟ ଆଗରେ ଆମେ ତାର ପ୍ରତିବାଦ କଲୁ। ସେ ଚିଠି, ସେ ଲୋଗୋକୁ ଚିରିଲୁ, ପୋଡ଼ିଲୁ ଏବଂ ଅପାରଗ ମୁଖ୍ୟମନ୍ତ୍ରୀ ନାଁରେ 420 ଧାରାରେ ଆମେ ଗୋଟେ ଆଇନ ଅନୁଯାୟୀ ତାଙ୍କ ନାଁରେ ଗୋଟେ ଏଫଆଇଆର୍ କଲୁ ସଦର ଥାନାରେ।
420 ନବୀନ ପଟ୍ଟନାୟକ ହାୟ।
ବିଜେଡି ସରକାର ହାୟ ହାୟ! କେନ୍ଦ୍ର ଯୋଜନାକୁ ହଡପ କରିଥିବା ନବୀନ ସରକାର ଡାଉନ ଡାଉନ, ଡାଉନ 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 ଡାଉନ! କେନ୍ଦ୍ର ଯୋଜନାକୁ ହଡପ କରିଥିବା ନବୀନ ସରକାର ଡାଉନ ଡାଉନ, ଡାଉନ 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 ଡାଉନ! କେନ୍ଦ୍ର ସରକାର ଯୋଜନାକୁ ହଡପ, କେନ୍ଦ୍ର ଯୋଜନା ହଡପ କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କେନ୍ଦ୍ର ସରକାର ଯୋଜନାକୁ ହଡପ କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ଗାଁ ଗାଁରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଯଦି ଚଳିବ, ବିଜେପି ତାର ଜବାବ ଦବ, ଜବାବ ଦବ, ଜବାବ ଦବ। ନବୀନ ପଟ୍ଟନାୟକ ହାୟ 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 ହାୟ! ବିଜେଡି।
ଦେବାଶିଷ ଦାସ, ଜିଲ୍ଲା ପରିଷଦ ସଦସ୍ୟ, 6 ନମ୍ବର ଜୋନ୍।
ଆଜ୍ଞା, ଆମେ ଖବର ପାଇଲୁ ଯେ ଆଜି କେନ୍ଦ୍ରାପଡ଼ା ବ୍ଲକ୍ ମଧ୍ୟ ବିଜେପି ପକ୍ଷରୁ ଘେରାଉ କରାଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ନାଁରେ ଗୋଟେ ଏତଲା ମଧ୍ୟ ଦାୟର କରାଯାଇଛି ସଦର ଥାନାରେ। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଏ କାର୍ଯ୍ୟକ୍ରମ ବହୁତ ଆଗରୁ ହେବାର ଥିଲା। ଏ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ତାଙ୍କର ଚାଲିଛି ସାରା ଓଡ଼ିଶାରେ, ସେମାନେ କହୁଛନ୍ତି କୋଭିଡ଼ ପିରିୟଡ଼ ଆମେ 14,87,000 ଘର ବାଣ୍ଟିଛୁ। କେନ୍ଦ୍ର ସରକାରଙ୍କୁ ସେମାନେ ତାର ଦେଉଛନ୍ତି ତଥ୍ୟ ଯେ 14,87,000 ଘର ବାଣ୍ଟିଲୁ, କିନ୍ତୁ ଏ ଯୋଜନାକୁ ଟୋଟାଲ ହଡ଼ପ କରିଛନ୍ତି। ଯଦି 14,87,000 ହୁଏ, ଗୋଟାଟା ଜିଲ୍ଲାକୁ ଆଭରେଜ 20ରୁ 30 ହଜାର ଘର ଆମର ମିଳିବା କଥା। ବର୍ତ୍ତମାନ ସୁଦ୍ଧା ଗୋଟିଏ ଘର ଆମେ ନିଜେ ସଦସ୍ୟ ଥାଇ ଜାଣିପାରୁନୁ ଯେ ଗୋଟିଏ ଘର ସାରା ଜିଲ୍ଲାକୁ ଆସିଛି।
ଆଜ୍ଞା, ଯେଉଁ ଷ୍ଟିକରିଂ ବ୍ୟବସ୍ଥାଟା କ'ଣ?
ଆଚ୍ଛା, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ଯେଉଁ ଘର ବାଣ୍ଟିଛନ୍ତି ତାକୁ ପ୍ର ଆ ଯେଉଁ ଯୋଜନା ଲେଖି ନିଜର ବିଜୁ ପକ୍କା ଘର ଯୋଜନାକୁ ପ୍ରତିଫଳିତ କରୁଛନ୍ତି, ଯେଉଁଥିରେ ସେମାନେ ଟୋଟାଲ ହଡ଼ପ କରୁଛନ୍ତି। ଆଉ ଯେଉଁମାନଙ୍କୁ ଦେଇଛନ୍ତି ସେ ତଥ୍ୟ ମଧ୍ୟ ଆମମାନଙ୍କ ପାଖରେ ଅଛି, ସେମାନେ ସମ୍ପୂର୍ଣ୍ଣ ହିତାଧିକାରୀ ନୁହେଁ। ଯେଉଁମାନେ ହିତାଧିକାରୀ ନୁହେଁ ସେମାନେ ପାଉଛନ୍ତି। ଯେଉଁ ତଥ୍ୟ ଗୁଡ଼ା ଆମ ଦ୍ୱାରା ଯାଇକରି ଅଛି ବ୍ଲକ ସ୍ତରରେ, ସେ ତଥ୍ୟ ଉପରେ କୌଣସି କାର୍ଯ୍ୟକ୍ରମ ହେଉନାହିଁ ନା ତା ଉପରେ କୌଣସି ସର୍ଭେ ରିପୋର୍ଟ ସେମାନେ ଦେଉନାହାନ୍ତି। ଯାହାଫଳରେ କ'ଣ ସେମାନେ ହଡ଼ପ କରିବା ବ୍ୟସ୍ତ। ଗତକାଲି ବି ଆମେ ଫନି କ୍ଷୟକ୍ଷତି ନେଇକି ଯେଉଁ ଆଲୋଚନା ଚାଲିଥିଲା, ଗୋଟେ ଜାଗାରେ ବସିଥିଲୁ ଆମେ। ଫନି କ୍ଷୟକ୍ଷତିରେ ଭର୍ତ୍ତ ଦାସ ବୋଲି ଗୋଟେ ଭାଗବତପୁର ପଞ୍ଚାୟତର ଲୋକ ପାଖରେ 3200 ଟଙ୍କା ଯାଇଛି, ତାର 11,500 ଟଙ୍କାର କ୍ଷୟକ୍ଷତି ହେଇଛି।
ଆଜି କାହା କାହା ନାଁରେ ଏତଲା ହେଲା ସଦର ଥାନାରେ?
ଦେଖିଲା ବେଳକୁ ସେ ଲୋକ ଟୋଟାଲ ଏପର୍ଯ୍ୟନ୍ତ ଟଙ୍କା ପାଇନି। ଏମିତି ସବୁ ଯୋଜନାରେ ହଡ଼ପ କରି ଖାଉଛନ୍ତି।
ଆଜି ଆଜ୍ଞା କାହା କାହା ନାଁରେ ଏତଲା କରାଯାଇଛି?
ଆଜି ନବୀନ ପଟ୍ଟନାୟକଙ୍କ ନାଁରେ ଏତଲା ଦିଆହେଇଛି କେନ୍ଦ୍ରାପଡ଼ା ସଦର ଥାନାରେ। ଆଗାମୀ ଦିନରେ ଯଦି ସେ ଏଥିପ୍ରତି ସଚେତନ ନହେଲେ ଆଗାମୀ ଦିନରେ ଆମ କାର୍ଯ୍ୟକ୍ରମ ଆହୁରି ଭଲ ଭାବରେ ପ୍ରଦର୍ଶିତ ହେବ ଏବଂ ସରକାରର ଆଭିମୁଖ୍ୟକୁ ଏଠି ଲୋକ ସାଧାରଣ ମାନସରେ ଆମେ ସ୍ପଷ୍ଟ କରିବାକୁ ଚେଷ୍ଟା କରିବୁ।
ଧନ୍ୟବାଦ।